ରାଜମା ବସିଛି, ତାପରେ ତେଲ ପକାଇ ଦେଇଛି, ଜିରା ପଡ଼ିଲା, ପିଆଜ। କ'ଣ ହେଲା? ଚାଲ, ପିଆଜ ହେଇଗଲାଣି, ମସଲା ଢାକି। କଷିବା ଟିକେ। ମସଲା ହେଇଗଲା। ମସଲା ବି ହେଇ ଆସିଲାଣି। ଏଇଟା ରାଜମା ପାଇଁ ମସଲା। ପକେଇଦେବା। କେମିତି ଖାଉଛି? Hello, hi friends, good morning, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଦିନଟା କେମିତି ଯାଉଛି, କ'ଣ କରୁଛି ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ଆୟୁଷ ବର୍ତ୍ତମାନ ଖେଳ ଯାଉଛି। ଆୟୁଷ, ହ୍ୟାଲୋ କରିଦେଲ। ହ୍ୟାଲୋ, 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 ନମ କରିଦେଲ, ନମ। ବାଇ ତ ଖାଲି। ଆଉ ଖେଳୁଛ, ଖେଳୁଛ? ହଁ। କ'ଣ ହାତ କ'ଣ ହେଇଛି? ହଁ। ଚାଲନ୍ତୁ, ତରକାରୀ ତ କରିଦେଇଛି, ରୁଟି କରିଦେବା। ତାୱାଟା ବସେଇଛି ନା, ଗରମ ହେଇନି। ରୁଟିଟା କରିଦେବା। ଗରମ ଗରମ ରୁଟିଟା ଥଣ୍ଡା ହେଇଯାଉଛି ରଖିଦେଲେ, ସେଥିପାଇଁ ଟିକେ ଗରମ ଗରମ ଲେଟ୍ରେ ରୁଟିଟା କରୁଛି। ଦେଖନ୍ତୁ ଆଜି କ'ଣ ସବୁ କରୁଛି, କ'ଣ ନାହିଁ। ଚାଲନ୍ତୁ। Hello, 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 ଆଚ୍ଛା ଖାଇବ? ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ କେମିତି କରିକି ସବୁ ପକେଇଛି। ବସ, ଆସ। ବଜାରରୁ ସବୁ ପରିବା ଆସିଯାଇଛି, ତାକୁ ବର୍ତ୍ତମାନ ରଖିଦେବା। ଏପଟେ ଭାତ ପାଣି ବସେଇ ଦେଇଛି ଭାତ ପାଇଁ। ମାଛ ଏଠି ଧୋଇ ଦେଇଛି, ଭାଜିଦେବା। ଚାଲନ୍ତୁ, କରିଦେବା ଜଲ୍ଦି ଜଲ୍ଦି କାମ। ମାଛ ଭାଜୁଛି। ମାଛ ଏଇଟା ପୁରା ଦେଶୀ ମାଛଟାକୁ ଏମିତି ବନାଯିବ। ମସ୍ତିଯିବ ପୁରା ଦେଶୀ ମାଛ। ଦେଶୀ ମାଛ ଇଏ ଶୁଖୁଆ ଭଳିଆ ହେଇଯାଉଛି। ମାଛ ଏମିତି ବି ହେଇଯିବ। ମଛଲି। ଭାତ ହେଉଛି, ମାଛ ଚାଲିଛି। ଏଇଟା ଭାଜିଦେବା। ଚାଲନ୍ତୁ, ଏଇଟା ଭାଜିବା। ଛଡ଼େଇ ଦେଇଛି। ଗୁଆର ଯାହା ଅଛି ଗୋଟେ ପକେଇକି ମିକ୍ସ ଭଜା କରିଦେବି। ମାଛଟା ରାନ୍ଧିବା। ମାଛ ରନ୍ଧା ହେବ। ଦେଶୀ ମାଛ, ଦେଶୀ ମାଛଟା ତୁମ ଆଣିକି କରିବ ମାନେ ସେ ଲୋଚା ହେଇଯାଉଛନ୍ତି, ଖୁମ୍ଫା ହେଇଯାଉଛି। ତାପରେ ଯାଇକି ରାନ୍ଧିଲା ପରେ ଟେଷ୍ଟ ଲାଗିବ। ଟିକେ ଅଧିକ ଦେଶୀ ମାଛ ହିଁ ମିଳେ। ଦେଶୀ ମାଛ, ଲୋକାଲ୍ ଦେଶୀ ମାଛ, ଲୋକାଲ୍ ଯେଉଁ ପୋଖରୀ ମାଛ ହେଉଛି ସେଇଟା। ଗୁଆରଟା ବାଛି ଦେଉଛି, ଭାଜିଦେବା। ଏଇଟା ଶୁଖିଗଲାଣି। ଗୁଆର ଆଳୁ କଲରା ବସେଇ ଦେଇଛି, ଟିକେ ବାଢ଼ିବି। ଗୁଆର ବିନ୍ସ, ମାଛ ବସି ହେଉଛି ଏଠି, ରାନ୍ଧିଦେବା। ମାଛରେ ଆଳୁ ନ ପଡ଼ିଲେ ଟିକେ ଟେଷ୍ଟ ଲାଗିବନି। ଆଳୁଟା ଭଜା ହେବ। ଦେଖନ୍ତୁ। ଭଜା ହେଉଛି। ମାଛଟା ବି ହେଇଗଲା, ପିଆଜ। ହଁ, ଗାଧୋଇବା ନଦୀରେ ତମେ କହୁଛୁ, ନଦୀରେ ପୋଖରୀରେ ଅଦା ରସୁଣ ପଡ଼ିକି ଏବେ ଦେଲି। ଅଦା ରସୁଣ। ଗାଧଉଛି ଗୋଟେ ପିଲା କାନ୍ଦି କାନ୍ଦିକା। ଟମାଟୋ ପଡ଼ିକି ଚକଟି ଦେବା ଏବେ। ଚିଙ୍ଗୁଡ଼ି।
ମମି ପୁରା କଲର୍ ହେଇଛି। କିଏ? ବାବା ମାମା ତ ରୋଷେଇ କରୁଛନ୍ତି ଆଉ ସେ ଟିକେ ଶିଖୁଛି ଆଉ। ଲାଞ୍ଜ ଖାଇବ?
କାଇଁ ଢାଳୁଛୁ ପାଣି ଏଠି? କାମ ଧନ୍ଦା ନାହିଁ।
ହେଇଗଲା। ବନ୍ଦ କରିଦେବା। ମାଛଟା ସେଠି ହେଉଛି। ମାଛ ହେଇସାରିଲାଣି, ବନ୍ଦ କରିଦେବା ଏବେ। ମାଛ ରେଡ଼ି, ମାଛ ପୁରା ରେଡ଼ି। ଚାଲନ୍ତୁ ପୁଅକୁ ଖୁଆଇଦେବା, ଆମେ ଖାଇବା।
ତାପରେ।
ତାଙ୍କ ଯାଇଥିଲୁ ସାଙ୍ଗ ତାଙ୍କ ଘରକୁ ଯାଇଥିଲୁ, ଆଉ ଥରେ ବି ଯାଇଥିଲୁ ତାଙ୍କ ଘରକୁ। ତାପରେ ଆଚାର କହିଥିଲେ ନେବା ପାଇଁ, ବରକୋଳି ଯେଉଁ ଆଚାର, ସେଇଟା ନେଇକି ଯାଇଥିଲୁ ତାଙ୍କ ପାଇଁ। ଦେଖନ୍ତୁ, ଚାଉମିନ ନେଇକି ଯାଉଥିଲୁ ତାଙ୍କ ପାଇଁ। ଚାଉମିନ ଦୋକାନ କେତେ ଭିଡ଼ ବହୁତ ଥିଲା ବି। ଚାଉମିନ, ପକୋଡ଼ା ଯାଉଥିଲୁ, ଯାଇକି ସାଙ୍ଗେ ସାଙ୍ଗେ ଆସିକି ତାପରେ ଘରକୁ। ଦେଖନ୍ତୁ କେତେ ଭିଡ଼। ଯାଇଥିଲୁ, ବୁଲି ବୁଲିକି ଆସିଲୁ। ଜଣଙ୍କ ଘରକୁ ଯାଇଥିଲୁ। ଭଲ ଲାଗୁଛି। ଚୋଖା ହେବ, ତା ଭିତରେ ରସୁଣ ଦିଆହେଲା, କଞ୍ଚା ଲଙ୍କା ଦିଆହେବ, କଞ୍ଚା ଲଙ୍କା ଦିଆହେବ। ରୁଟି ହେବ ଆଉ ମାଛ ତରକାରୀ, ବାଇଗଣ ଚୋଖା। ଚୁଲିରେ ଟିକେ ପୋଡ଼ିଲା ପୁରା ଟେଷ୍ଟ ଲାଗିଥାନ୍ତା ନା? ହଁ, ଏ ବାଇଗଣଟା ଗ୍ୟାସ୍ରେ ତ ପୋଡ଼ିବା, ଆଉ କ'ଣ କରିବା? ପୁରା ଭିତରେ ରଖ, ବାସ୍ନାଟା ପୁରା। ଆଉ ଲଙ୍କା ପୋଡ଼ିକି ବାହାରେ ରସୁଣ ଦିଆ ହେଇଗଲା, ଏଇଟା ପୋଡ଼ା ହେବ। ଫ୍ରେଶ୍ ଫ୍ରେଶ୍ ଲଙ୍କା ଦିଆହେଉଛି। କନା ଖେଳ ଚାଲିଛି ତାର ସେଠି। ଖାଲି ତ ରୋଷେଇ କଲା, ମୁଁ ତ ଖାଲି ରୋଷେଇ କଲା। ଗୋଟେ ଲଙ୍କା ଦେଇଦେଲେ ହେଇଯିବ, ବେଶୀ ଆର ପାର କରିକି ଦିଅ, ଆର ପାର। ଆଉ ଦିଅନି, କୋଉଠି ରାଗ ହବ ଯଦି। ବର୍ତ୍ତମାନ ଚୁଲିରେ ପୋଡ଼ା ହବ ବାଇଗଣ। ବାଇଗଣଟା ପୋଡ଼ା ହେଲା, ଦେଖ ପୁରା ସୁନ୍ଦର ଭାବରେ ବାଇଗଣ ପୋଡ଼ା, ସୁନ୍ଦର ଭାବରେ। रोटी, रोटियाँ बनेगा, रोटी।
କ'ଣ କରୁଛ? ସେ ଲୋକଟା ଟମ୍ବୁ ତଳେ କେମିତି ରହିଗଲାଣି ନା?
ଖାଇ ରହିବେନି ଆଉ ପବନ ପଶୁନି।
ତା ଭିତରକୁ ନା?
ନା, ଗରମ ଲାଗିବ।
ପବନ ନ ପିସୁଲେ ଶୁଥିଲେ ଆମେ ତ ଏଠି ଘର ଭିତରେ ପବନ ପଶୁନି, ଆମକୁ ଶୀତ ଲାଗୁଛି।
ନାଇଁ, ଆମର ସ୍କାଇଲାଇଟ୍ ଖଣ୍ଡେ ପଶୁନି।
ହଁ।
ଲାଗିବନି କି ତ ଏଟା ଜରି ଆଉ
ତାକୁ ଗୋଟେ, ତାକୁ ଗୋଟେ ଖୁଆଇଦେବି, ତାକୁ ଗୋଟେ ପଚା, ତତେ ଗୋଟେ ଖୁଆଇଦେବି ରୁଟି, ତୁ ଖାଇଲେ ନହେଲେ ନାହିଁ। କ୍ଷୀର ପିଇ ଶୋଇପଡ଼ିବୁ। ଖାଇଲୁ ଗୋଟେ। ଓ କିଏ ଆବାଜ କରୁଛି ଯେ? ଚାଉମିନ ଖାଇଲାଇଁ, ବିସ୍କେଟ୍ ଖାଇଲା, କ୍ଷୀର ପିଇଲାଇଁ। କ୍ଷୀର ପିଇବା କଥା ନୁହଁ, ପିଇଦେଲା, ପିଉଥାଉ। କ୍ଷୀର ଟିକେ ନା ପିଇଛି, ଆଉ ଖାଇଲେ ଖାଏ, ନହେଲେ ନାହିଁ। କୋଉଟା ପୁଅ? ମାମାର ପକା। ବହୁତ ଖାଇଦେଲି।
ସେତିକି ସେତିକି ଆଣ ରଖ।
ଆଉ କେତେଟା ରୁଟି କରିଛି କି? 6ଟା ରୁଟି କରିଛି ତ।
ମଜା ବି ଖାଇବି ମୁଁ ତ ଭାଇ।
ତମେ କେତେଟା ଖାଇବ?
ମୁଁ ଦିଟା ଖାଇବି। କ୍ଷୀର ପିଉନୁ?
ମସ୍ତ ଚୋଖା ହେଇଛି, ମଛଲି ଚୋଖା, ଦହିର ଚୋଖା ପୁରା ମସ୍ତ ଅଛି। ଶାଗଟା ବାଛିକି ଥୋଇଦେବା, ସକାଳେ କାଲି ଡ୍ୟୁଟି। ବାଛିକି ଥୋଇଦେଲେ ଡ୍ୟୁଟି ଯିବେ। ଖାଇବା ପିଇବା ତ ସରିଗଲାଣି। ଚୋଖା ହେଇଥିଲା, ଦେଖିଥିବେ। ନାଲି, ଏଇଟା ନାଲି ପୋଇଶାଗ ଭଳିଆ ପୁରା ହେଇଛି ପତାଟା, ଦେଖନ୍ତୁ, ନାଲି ପାଳଙ୍ଗ। ଆପଣ ଯଦି ବ୍ଲଗ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଭିଡ଼ିଓ ଭଲ ଆସିବ। ଆଉ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଅପେକ୍ଷା କରନ୍ତୁ ଆଉ ଗୋଟିଏ ବ୍ଲଗ୍।